ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଏଇଟା 10-12 ଦିନ ଭିତରୁ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ। ମୁଇଁ ଭିଡ଼ିଓ ନାଇଁ ଦଉଥାଇ। ତ ଗୋଟେ ଫଟୋ ପୋଷ୍ଟ କରିଥିଲି ମୋର୍ ମାଆର, ଯେନ୍ତି ମୋର୍ ମା ଚାଲିଗଲେ ସବୁଦିନ ଲାଗି, ସେଟା ମୁଇଁ ଦେଇଥିଲି। ତ ସେଟା କେତେ ଜଣଙ୍କର ପାଖ୍କେ ଯାଇଛି ଆଉ କେତେ ଜଣଙ୍କର ପାଖ୍କେ ନାଇଁ ପହଞ୍ଚି। ତ ଏଇ ଭିଡ଼ିଓରେ କହୁଛେ ମୁଇଁ, ହଁ, ମୋର୍ ମା ସବୁଦିନ ଲାଗି ଚାଲିଗଲେ ଆମକୁ ଛାଡ଼ିକରି ସୋମବାର 4 ତାରିଖ ସକାଳୁ ସକାଳୁ। ତ ଆଜି ହେଇଗଲାନ, ଏଇଟା 9 ଦିନ ହେଇଗଲାନ ଆଜି। ଆଉ ଆମେ ମୋର୍ ମା ଘରେ ଅଛୁଁ ଛଅ ବହେନୀଟା। ଆଉ ଆମକୁ ଲାଗ୍ସି 7 ଦିନ ତକ୍। ଆମେ 7 ଦିନ ଉତରୁ ଶୁଦ୍ଧ, ମାନେ 7 ନମ୍ବର ଦିନ ଆମେ ଶୁଦ୍ଧ ହେସୁଁ। ତ ସେଦିନ ବ୍ରାହ୍ମଣ ଡାକିକରି ଆମେ ଏଇଟା ଶୁଦ୍ଧ ହଉଥିଲୁ। ଆଉ ବ୍ରାହ୍ମଣ ଭୋଜନ ଦେସୁଁ, ଶୀତଲ ବୋଲି ଦେସୁଁ ଆମେ ଉପର ବେଲା। ମୁଗ ଟିଖରି, ମିଠା ସାମାନ, ଫଲ୍ ମୂଲ, ଖାରା ଜିନିଷ୍, ଯାହାର ଯେତ୍କି ଶକ୍ତି ହେଲା ଆଣିକରି ସେଟା ଶୀତଲ କରସନ୍ ଝିଅମାନେ ସେଟା। ତ ଆମେ 7 ଦିନଟା ଆଇଁଷିଆ କରୁଥିଲୁ। ଆଉ ମା ବାପାର ଆମକୁ 7 ଦିନ ଲାଗ୍ସି। ତ ଏଇଟା ଆଉ ଏଇ ଭିଡ଼ିଓ ଯେନ୍ ପୋଷ୍ଟ କରିଛେଁ, ଏଇଟା ମୋର୍ ମା ଘରେ ଅଛେଁ ଆଉ ମୋର୍ ମା ଘରୁ ଭିଡ଼ିଓ ପୋଷ୍ଟ କରୁଛେଁ ମୁଇଁ। ତ କାଁ କର୍ମା, ଆଉ ଭିଡ଼ିଓ କର୍ବାକେ ତ ଭଲ୍ ନାଇଁ ଲାଗୁଥାଇ। ବାକି ମୁଇଁ ଭାବ୍ଲି ଫେର୍ ଆଉ ମୋର୍ ମାଆର ମେମୋରି ଟାଇପ୍ର ସବୁଦିନ ଲାଗି ରହେବା ବୋଲିକରି ଭିଡ଼ିଓ ମୁଇଁ ଏଇଟା ଅପଲୋଡ଼ କଲି। ଆଉ ମା ତ ନାଇଁ ଆସନ୍, ଯେତେ ଦୁଃଖ କର, ଯେତେ ଜାଣା କର, ଯେତେ ତାମାନେ ଯେନ୍ତା ବି ହ, ଆଉ ସେ ମା ଫେରିକରି ଆଉ କେଭେ ନା ଆସନ୍ ଆମର୍ ପାଖ୍କେ। ବାକି କାଁ କର୍ମା, କାଣା କହେମି ମୁଇଁ, ଆଉ କହିବି ନାଇଁ ହେବାର୍କେ। ବାକି ବହୁତ କଷ୍ଟ ଇ ଟାଇମ୍ଟା ଆମର୍ ସାଥୀ ଭାଇମାନଙ୍କର୍ ଲାଗି। ଆଉ ଦାଦା ନାଇଁନ 7 ଦିନ, ମାନେ ଯେନ୍ ଦିନ ଆମେ ଏଇଟା ଆଇଁଷିଆ କରୁଥିଲୁ, ସେମାନେ ଗଙ୍ଗା ଯାଇଛନ୍, ମାନେ ଏଲାହାବାଦ ଯାଇଛନ୍। ତ ଅସ୍ଥି ନେଇକରି ଘରେ କାର୍ଯ୍ୟ ନାଇଁ ହେବାର୍କେ ଗଙ୍ଗା ପଲେଇଛନ୍। ଆଜକାଲି ତ ସମସ୍ତେ ହେନ୍ତା କରୁଛନ୍। ଆଉ ଆମେ ଝିଅମାନେ ଏଇଟା ଆଇଁଷିଆ କରୁଥିଲୁ, ବହୁତ ରିଲେଟିଭ୍ ଆଇଥିଲେ। ତ ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ତ ସିଓର କରିବେ। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ।